ଏ ହେଉଛି ରାଷ୍ଟ୍ରୀୟ ଭାବନା, ଇଏ ହେଉଛି ଆମ ଦେଶ ମାତୃକା ପାଇଁ ସବୁ ଭାରତୀୟ ହିସାବରେ ଆମର କର୍ତ୍ତବ୍ୟ। ଯୋଉ ଭଉଣୀ ଏଠି ଉପସ୍ଥିତ ଅଛନ୍ତି, ସେ ଶହୀଦ ପରିବାରରୁ ଅଛନ୍ତି। ଭାଇଟି ଉପସ୍ଥିତ ଅଛି, ଇଏ ଆମର ଶହୀଦଙ୍କ ପରିବାରରୁ ଅଛନ୍ତି, ତାଙ୍କ ସହିତ ପୁରା ଦେଶ ଠିଆ ହେଇଛି। ଇଏ ଭାରତ ଆଜି 25ତମ ସମ ନିବେଦନ କରୁଛି, ଏ ଯୋଉ ତିରଙ୍ଗା ଯାତ୍ରା ହବ, ଏଥିରେ ପୁରା ସମୟ ଆମେ ରହିବା। ଯୋଉ ସ୍ପିରିଟରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି, ସ୍ପିରିଟକୁ ଫିଲ୍ କରିବା, ସାଙ୍ଗସାଥିକି କହିବା। ଏ ଦୁଇ ଚାରି ଶବ୍ଦ ସହିତ ମୋର ବିଷୟକୁ ସମାପ୍ତ।
ଧନ୍ୟବାଦ ଭାଇ। ବର୍ତ୍ତମାନ ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅବିନାଶ ପଣ୍ଡା ଭାଇକୁ ଅନୁରୋଧ କରୁଛି।
ସେ ଶହୀଦମାନଙ୍କ ପ୍ରତି କୃତଜ୍ଞତା ପ୍ରଦାନ କରିକି ନାରା ଦେବା। ଶହୀଦ ଯବାନ ଅମର ରହେ! ଶହୀଦ ଯବାନ ଅମର ରହେ! ଶହୀଦ ଯବାନ ଅମର ରହେ! जब तक सूरज चांद रहेगा, अगर मेरे भाई शहीद जवान तेरा नाम रहेगा। जब तक सूरज चांद रहेगा। ସମସ୍ତେ ଏଟା ଯବାନମାନଙ୍କ ପ୍ରତି ଆମର କୃତଜ୍ଞତାର ସମୟ। ଏଟା ଶହୀଦ କାର୍ଗିଲ ଶହୀଦମାନଙ୍କ ପ୍ରତି ଆମର କୃତଜ୍ଞତାର ସମୟ। ଏଟା ସେ ପ୍ରତ୍ୟେକ ଯୁଦ୍ଧରେ ଆମ ବର୍ଡରରେ ପାକିସ୍ତାନ ଆର୍ମି ସହିତ, ଚାଇନାର ସୈନ୍ୟବାହିନୀ ସହିତ, ଆତଙ୍କବାଦୀମାନଙ୍କ ସହିତ, ନକ୍ସଲବାଦୀ।
ତେଲେଲିନ ପାହାଡ଼ରୁ ଆରମ୍ଭ କରିକି କାର୍ଗିଲ ପର୍ଯ୍ୟନ୍ତ ସେମାନେ ହୁଏତ ଆମ ଏଲାକାରେ ପଶି ଆସୁଛନ୍ତି। ସେମାନଙ୍କୁ ଆମକୁ ପ୍ରତିହତ କରିବାକୁ ପଡ଼ିବ କୌଣସି ବି ଉଦ୍ଦେଶ୍ୟରେ। ଆଜି ତମମାନଙ୍କୁ ସେ ଉଦ୍ଦେଶ୍ୟରେ ସେଠାକୁ ଯିବାକୁ ପଡ଼ିବ। Are you ready?
Yes, sir.
ତମ ଗୋଟେ ଟିମ୍ ରେଡି କରିକି ସେମାନଙ୍କୁ ଯାଅ, ଏହାର ସତ୍ୟାସତ୍ୟ ମୋତେ ଇମିଡିଏଟ୍ ଜଣାଅ।
Yes, sir.
Go. ଇଲାକାରେ କି ପାକିସ୍ତାନୀ ଘୁଷପେଟ କିମ୍ବା ହୁଏତ ସେମାନେ କିଛି ଆତଙ୍କବାଦୀ ହେଇପାରନ୍ତି। ସେମାନେ ଆମ ଭାରତ ମାତାକୁ କବ୍ଜା କରିବାକୁ ଚେଷ୍ଟା କରୁଛନ୍ତି। Are you ready?
Yes, sir.
ତାଙ୍କୁ ପ୍ରତିହତ କରିବାକୁ ପଡ଼ିବ।
ସେମାନେ ଆସିଛନ୍ତି ନା ନାହିଁ, ଏ ଉଦ୍ଦେଶ୍ୟରେ ଠିକ ଭାବେ ଜାଣିବାକୁ ପଡ଼ିବ। Okay, go and move.
ଶୁଣ, ମୋ ପଛେ ପଛେ ଆସ। ଆମକୁ ଜାଣିବା ପାଇଁ ପଡ଼ିବ ଯେ
ପାକିସ୍ତାନ ଜିନ୍ଦାବାଦ!
ଏ ପାକିସ୍ତାନୀ ମାନଙ୍କୁ ଆଦୌ ବିଶ୍ୱାସ କରାଯାଇ ନପାରେ। ଆଉ ସେମାନଙ୍କୁ ଦେଖେଇ ଦିଅ, ଭାରତୀୟମାନଙ୍କ ପଛରେ ଲାଗିଲେ ସେମାନେ କଣ କରିପାରନ୍ତି।
ସାର୍।
ମେଜର।
ସାର୍।
ଯାହା ବି ହଉ, ତଦନ୍ତ ଜଲ୍ଦି କର ଆଉ ରିପୋର୍ଟ ମତେ ଦବ, ବୁଝିପାରିଲ?
Sir.
Go and take it.
Yes sir. Sir, ଆମକୁ ବିଶେଷ ସୂତ୍ରରୁ ଖବର ମିଳିଛି, ଆମର ହିନ୍ଦୁସ୍ତାନକୁ ପାକିସ୍ତାନର ସୈନ୍ୟମାନେ କିମ୍ବା ଆତଙ୍କବାଦୀମାନେ କବ୍ଜା କରିବାକୁ ଯାଉଛନ୍ତି।
ଆଚ୍ଛା, ଏମିତି କଥା?
ସାର୍।
ଏଇ ରିସେଣ୍ଟ ତ ଦୁଇ ଦେଶ ଭିତରେ ବନ୍ଧୁତା ସ୍ଥାପନ ହେଇଛି। ଆମେ ତ ଫେବୃଆରୀ ମାସ ଭିତରେ ବସ୍ ବି ଚଳାଚଳ ଆରମ୍ଭ କରିଛୁ। ହେଲେ ସେମାନେ ଏମିତି କେମିତି କରିପାରିଲେ?
ସାର୍, ମୁଁ ବି ତ ଜାଣିପାରୁନି ସାର୍।
ମେଜର।
ଆ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବେ ସାର୍।
ୟେସ୍, ଦେଖନ୍ତୁ ମେଜର, ଇଏ କଣ ଚାଲିଛି, ଏହାର ତଦନ୍ତ କରିକି ମତେ if at any କଷ୍ଟ ମତେ ରିପୋର୍ଟ ଦରକାର।
Yes sir.
Bikram ଧର।
ପ୍ରୋଗ୍ରାମ
ହେଉଛି 25 ବର୍ଷ ପୂର୍ତ୍ତି କାର୍ଗିଲ ବିଜୟ ଦିବସର ଉତ୍ସବ। ଆଜି ସମସ୍ତେ ଉତ୍ସବ ମୁଖରିତ। ଲମ୍ବା ଶୋଭାଯାତ୍ରାରେ ଆଜି ଏ କାର୍ଯ୍ୟକ୍ରମ ଏଠି ସମାପ୍ତ ହେବାକୁ ଯାଉଛି। ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ କାର୍ଯ୍ୟକ୍ରମ, ଦେଶଭକ୍ତିର କାର୍ଯ୍ୟକ୍ରମ, ରାଷ୍ଟ୍ରୀୟତାର କାର୍ଯ୍ୟକ୍ରମ। 25 ବର୍ଷ ତଳେ ଆମ ଦେଶର ଏକତା ଅଖଣ୍ଡତା ପାଇଁ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଭାରତ ରତ୍ନ, ଯିଏ କାମ ସରକାର ଥିଲେ, ପ୍ରଧାନମନ୍ତ୍ରୀ ଦାୟିତ୍ୱ ଚଲାଉଥିଲେ, ସରକାର ପୂର୍ଣ୍ଣ ନଥିଲା। ଏ ସମୟରେ ପାକିସ୍ତାନର ଯେଉଁ ଆକ୍ରମଣ ହେଇଥିଲା, ଗୋଟିଏ ଇଞ୍ଚ ଜାଗା ତାକୁ ନ ଦେବା ପାଇଁ ଯେଉଁ ଯୁଦ୍ଧ ଲଢ଼ିଥିଲେ, ଆଜି ସମସ୍ତ ଭାରତବର୍ଷର ଆମର ସାଧାରଣ ଲୋକ ମନେ ରଖିଛନ୍ତି ଅଟଳ ବିହାରୀ ବାଜପେୟୀକୁ। ଅଟଳ ବିହାରୀ ବାଜପେୟୀ ଜଣେ ଯୁଗଜନ୍ମା, କେବଳ ରାଷ୍ଟ୍ରନୀତିଜ୍ଞ ନଥିଲେ, ପ୍ରଧାନମନ୍ତ୍ରୀ ନଥିଲେ, ଯେଉଁ ଭାରତ ରତ୍ନ ଦିଆଗଲା ତାଙ୍କୁ, ପ୍ରକୃତରେ ଦେଶର ଏକତା ଅଖଣ୍ଡତା ପାଇଁ ଯେଭଳି ସଂଘର୍ଷ ହେଲା ଆଉ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଷ୍ପତ୍ତି ନେଲେ ସେ ପ୍ରତି ବଳିଦାନ ଦେଇଥିବା ଯେଉଁମାନେ ତାଙ୍କ ରାଜ୍ୟ କେନ୍ଦ୍ରରେ ତାଙ୍କୁ ଦେଶ ସାରା ସମ୍ମାନିତ କରାଯିବ, ରାଜ୍ୟ ସାରା ସମ୍ମାନିତ କରାଯିବ ଏବଂ ଜିଲ୍ଲାରେ ସମ୍ମାନିତ କରାଯିବ, ତାଙ୍କ ଅଞ୍ଚଳ ପର୍ଯ୍ୟନ୍ତ, ତାଙ୍କ ଗାଁ ପର୍ଯ୍ୟନ୍ତ ନିଆଯିବ। ଏବଂ ଏଭଳି ଯେଉଁଟା 25 ବର୍ଷ ସେ ପରମ୍ପରା ହେଇକି ଆସିଛି ଯେ ଜଣେ ଦେଶ ପାଇଁ ଯିଏ ଶହୀଦ ହେଉଛି, ଦେଶ ମାତ୍ରାରେ ଲଢ଼ୁଛି, ଏକତା ଅଖଣ୍ଡତାକୁ ବିପନ୍ନ ରୂପେ ରକ୍ଷା କରୁଛି, ତାକୁ ସର୍ବୋଚ୍ଚ ସମ୍ମାନ ମିଳିବ, ରାଷ୍ଟ୍ରୀୟ ସମ୍ମାନ। ସେ କଥା ଅଟଳ ବିହାରୀ ବାଜପେୟୀ କରିଛନ୍ତି। କାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କାର୍ଗିଲ ଯାଇ 140 କୋଟି ଲୋକଙ୍କ ଭିତରେ, ବିଶେଷ କରି ଯୁବକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା, ଯେଉଁମାନେ କାର୍ଗିଲ ସମୟରେ ଜନ୍ମ ହୋଇଥିଲେ କିମ୍ବା ସେ ବିଷୟରେ ପରବର୍ତ୍ତୀ ଜନ୍ମ ହୋଇଛନ୍ତି, ସେମାନଙ୍କୁ ପ୍ରେରଣା ଦେବା ପାଇଁ, ଉତ୍ସାହ ଦେବା ପାଇଁ, ସେନାବାହିନୀକି ଆତ୍ମବିଶ୍ୱାସ ଦେବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ କାଲି ଏ କାର୍ଯ୍ୟକ୍ରମ କାର୍ଗିଲରେ ଥିଲା। ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ, ସ୍ମରଣ ଦିବସ। ସାରା ଦେଶ ଆଜି ଏ ବିଜୟ ଉତ୍ସବରେ ଯେଉଁମାନେ ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ସ୍ମରଣ କରୁଛୁ।
ସାର୍, ଆଉ ଗୋଟେ କଥା ଅଛି ଯେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ନୀତି ଆୟୋଗ ବୈଠକକୁ, ବିରୋଧୀ କହୁଛନ୍ତି ଆଉ ପୋଲାଭରମ ପ୍ରସଙ୍ଗକୁ ନେଇ ମଧ୍ୟ।
75 ବର୍ଷ ପରେ ବିଜେପି 45 ଦିନ ସରକାରକୁ ଆସିଛି। ଯେଉଁମାନେ 75 ବର୍ଷ ଧରିଥିଲେ, ଯେଉଁମାନେ ବିରୋଧୀ ଦଳ, ସେମାନେ 75 ବର୍ଷ ଭିତରେ କ'ଣ? 75 ବର୍ଷ ତିନିଟା ଯୁଗ, ତିନିଟା ଜେନେରେସନ୍। ଆମେ ତ 5 ବର୍ଷ ପାଇଁ ଶାସନକୁ ଆସିଛୁ, 45 ଦିନ ହେଇଛି। ଯାହା ଯାହା ବିରୋଧୀ ଦଳ କରିପାରି ନାହାନ୍ତି 75 ବର୍ଷ ଭିତରେ, ସେମାନେ ଲେଖିକି ଦିଅନ୍ତୁ ସରକାରକୁ ଯେ ଏଇ କାମ ଆମେ 75 ବର୍ଷ ଭିତରେ କରିପାରିଲୁ ନାହିଁ ଏବଂ ଏ କାର୍ଯ୍ୟ ବିଜେପି କରୁ। ଆମେ ଗୋଟି ଗୋଟି ସେ କାର୍ଯ୍ୟକ୍ରମ ହାତକୁ ନେବୁ ଏବଂ ପୁରା କରିବୁ। ବର୍ଷ, 2 ବର୍ଷ, 3 ବର୍ଷ, 5 ବର୍ଷ ଭିତରେ ପୁରା କରିବୁ। ବିରୋଧୀ ଦଳ ଯେଉଁ କାମ କରିନି, ଯେ ସେମାନେ ମାନୁଛନ୍ତି କରିନାହାନ୍ତି, ତାହେଲେ ତାଙ୍କ କାର୍ଯ୍ୟକୁ ଆମେ ପୁରା କରିବୁ। ରାଜ୍ୟ ସ୍ୱାର୍ଥ ପାଇଁ, ଅଞ୍ଚଳ ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ ସେ କାର୍ଯ୍ୟକୁ ହାତକୁ ନେବୁ।
ମୁଖ୍ୟମନ୍ତ୍ରୀ ସେ କଥା ଉଠେଇବେ ତାହେଲେ?
ନୀତି ଆୟୋଗରେ ଓଡ଼ିଶାର ବିକାଶ ପାଇଁ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଆମ ଓଡ଼ିଶା ସରକାର କାମ କରୁଛନ୍ତି, କେନ୍ଦ୍ର ସରକାର କାମ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିକି ଆସିଛି 2 ଦିନ ତଳେ, ଗୃହମନ୍ତ୍ରୀଙ୍କୁ ଭେଟିଛି, ରାଷ୍ଟ୍ରର ନୀତିନ ଗଡ଼କରୀଙ୍କୁ ଭେଟିଛି। ମୁଁ ଧନ୍ୟବାଦ ଦେବି ସେ କୋଷ୍ଟାଲ ହାଇୱେ ସିଏ ଯେଉଁ ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ନେତୃତ୍ୱର ସରକାର, ଆମେ ଗୋଟେ ଲାଇଫ୍ ଲାଇନ୍ ତିଆରି ହେବ। ଏଟା ସାଇକ୍ଲୋନ୍ ପ୍ରୋନ୍, ବାତ୍ୟାକୁ ଅଟକେଇବ, ସୁନାମିକୁ ଅଟକେଇବ ଏବଂ ଗୋଟେ ପର୍ଯ୍ୟଟନ ଶିଳ୍ପର ବିକାଶରେ ଗୋଟେ ଅଗ୍ରଭାଗ ନେବ, ଯାହା ଆବଶ୍ୟକ ଇଏ ଲାଇଫ୍ ଲାଇନ୍। ଏବଂ ଜାମଜଟ ଧାମରା ବନ୍ଦର ପର୍ଯ୍ୟନ୍ତ ଫୋର୍ ଲାଇନ୍ ରାସ୍ତା, ଭୁବନେଶ୍ୱରର ରିଙ୍ଗ ରୋଡ ଆଉଟର ରାସ୍ତା ସେ ଅନୁମୋଦନ ହେଇଛି ଏବଂ ଟାଙ୍ଗିରୁ ଟାଙ୍ଗି ପର୍ଯ୍ୟନ୍ତ, ପୁରୀ, ଭୁବନେଶ୍ୱର, କଟକକୁ ମାଇନସ୍ କରି ଟାଙ୍ଗିରୁ ଟାଙ୍ଗି ପର୍ଯ୍ୟନ୍ତ ରାମେଶ୍ୱର ସେ ପାଖରୁ ସେ ରାସ୍ତା ମଧ୍ୟ ଅନୁମୋଦନ ହେଇଛି। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛି, ଦେଉଛି ଆଜି ବି। ତେଣୁ ଇଏ ସ୍ଥିତିରେ ଆଉ ନୀତି ଆୟୋଗରେ ଆଉ ଯାହା ଯାହା ସାମଗ୍ରିକ ବିକାଶ ପାଇଁ ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ, ଆମର ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଯାହା ଦରକାର, ଭ୍ୟାଲୁ ଏଡିସନ୍ ପାଇଁ ଶିଳ୍ପ ପାଇଁ ଯାହା ଦରକାର, କୃଷି ପାଇଁ ଭ୍ୟାଲୁ ଏଡିସନ୍ ପାଇଁ ଯାହା ଦରକାର, ପର୍ଯ୍ୟଟନ ଶିଳ୍ପ ଯାହା ଦରକାର, ସବୁ ନିଶ୍ଚିତ ଭାବରେ ଆମ ସରକାର ସଂକଳ୍ପବଦ୍ଧ ଏବଂ ପ୍ରତିବଦ୍ଧତା ଅଛି, କମିଟମେଣ୍ଟ ଅଛି, ସେ କାର୍ଯ୍ୟ ତ୍ୱରାନ୍ୱିତ।
ଧନ୍ୟବାଦ।
भारत माता की, बोलो भारत माता की।
ଯଦି ଚିର ନିଦରେ ମୁଁ ଯିବି।